ଗତକାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। କୋଏଲନଗର ମଣ୍ଡଳ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ବେଳେ ତାଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏନେଇକି ବିଜେପି କର୍ମୀମାନେ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଗୌରୀ ମୁଣ୍ଡାରୀ ଏବଂ ଅନ୍ୟ ଜଣେ ଯୁବକଙ୍କ ନାଁରେ ଅଣ୍ଡାମାଡ଼ ଅଭିଯୋଗ ପରେ ଥାନାରେ ଯୁକ୍ତିତର୍କ ହୋଇଥିଲା। ଏନେଇ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ରାଉରକେଲା ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ବେହେରା ସୂଚନା ଦେଇଛନ୍ତି। ତେବେ ଅଣ୍ଡାମାଡ଼ ଅଭିଯୋଗରେ ଅଟକକୁ ବିରୋଧ କରି ସେକ୍ଟର 3 ଥାନାରେ ଗୌରୀ ମୁଣ୍ଡାରୀ ଧାରଣା ଦେଇଛନ୍ତି। କିଛି ମାସ ପୂର୍ବେ ଗୌରୀ ମୁଣ୍ଡାରୀ ବିଜେପି ପାର୍ଟି ଅଫିସ ଭଙ୍ଗାରୁଜା ସହ ଜୁଏଲଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଅଧିକ ସୂଚନା ପାଇଁ ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଫୋନ୍ ଲାଇନରେ ଅଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, କଣ ସବିଶେଷ ସୂଚନା ଏବଂ ଏ ଅଭିଯୋଗ କରିବା ପରେ ବର୍ତ୍ତମାନ କଣ ପୋଲିସର ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, କହିବା ପାଇଁ ଚାହିଁବି ସର୍ବପ୍ରଥମେ ଏବେ ଯୋଉ ଲାଟେଷ୍ଟ ଅପଡେଟ ଯୋଉ ରହିଛି, ଭୋରରୁ ପ୍ରାୟ ପାଖାପାଖି 6ଟାରୁ ଆସିକି ଗୌରୀ ମୁଣ୍ଡାରୀ ତାଙ୍କ ସମର୍ଥକ ମହିଳାମାନଙ୍କ ସହିତ ଥାନାରେ ଧାରଣାରେ ବସିଛନ୍ତି। ତାଙ୍କର ଯୋଉ ପୁରୁଷ ବନ୍ଧୁ ଯୋଉ କୁହାଯାଉଛି ପ୍ରଶାନ୍ତ ମାଝୀକୁ 3 ନମ୍ବର ଥାନା ପୋଲିସ ରାତିରୁ ଅଟକ ରଖିଥିବା ଅଭିଯୋଗ କରିକି ଗୌରୀ ମୁଣ୍ଡାରୀ ଥାନାରେ ଧାରଣାରେ ବସିଛନ୍ତି ଏବଂ କହୁଛନ୍ତି ଯେ ବିଜେପି କର୍ମୀ ଯୋଉମାନଙ୍କ ନାଁରେ ଏମାନେ ଏଫଆଇଆର ଦେଇଛନ୍ତି ତାଙ୍କୁ କାହିଁକି ଗିରଫ କରାଯାଇ ନାହିଁ ବା ତାଙ୍କୁ କାହିଁକି ଅଟକ ରଖାଯାଇ ନାହିଁ, ଗୋଟିଏ ପଟିଆ ପୋଲିସ କାହିଁକି ଏପରି କାର୍ଯ୍ୟକ୍ରମ ନେଉଛି ବା ପଦକ୍ଷେପ ନେଉଛି। ଗୌରୀ ମୁଣ୍ଡାରୀଙ୍କ ଯୋଉ ପୁରୁଷ ବନ୍ଧୁ ଯୋଉ କୁହାଯାଉଛି ପ୍ରଶାନ୍ତ ମାଝୀ, ତାଙ୍କୁ ଅଟକ ରଖାଯାଇଥିବା ବେଳେ ବିଜେପି କର୍ମୀଙ୍କୁ କାହିଁକି ଅଟକ ରଖାଯାଇ ନାହିଁ ବା ତାଙ୍କୁ କାହିଁକି ଡକାଯାଇ ନାହିଁ, ଏ ହେଉଛି ଅଭିଯୋଗ। କିନ୍ତୁ ଗତକାଲି ଯୋଉ ଘଟଣା ହେଇଥିଲା, ଘଟଣାରେ ଜୁଏଲ ଓରାମ କାର୍ଯ୍ୟକ୍ରମ ସାରି ଫେରୁଥିବା ସମୟରେ ଅଣ୍ଡାମାଡ଼ ହେଇଥିଲା ଏବଂ ଗୌରୀ ମୁଣ୍ଡାରୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ଗୌରୀ ମୁଣ୍ଡାରୀଙ୍କ କହିବା କଥା ହେଉଛି ଯେ ସେମାନେ ସେ ରାସ୍ତା ଦେଇକି ଯାଉଥିଲେ ଏବଂ ସେହି ସମୟରେ ବିଜେପି କର୍ମୀ ହିଁ ତାଙ୍କୁ ଅଟକେଇଥିଲେ ଏବଂ ବିଜେପି କର୍ମୀ ତାଙ୍କୁ ମାଡ଼ ମାରିଛନ୍ତି। କିନ୍ତୁ ଆମ ପାଖରେ ଯୋଉ ଭିଡିଓ ରହିଛି, ଅଣ୍ଡାମାଡ଼ ମଧ୍ୟ ହେଇଛି। ତେଣୁକରି ଅଭିଯୋଗ
ତେବେ ପବନ, ଏ ନେଇକି ଗୌରୀ ମୁଣ୍ଡାରୀ ଥାନାରେ ଏତଲା ଦେଇଛନ୍ତି, ଏଫଆଇଆର ଦେଇଛନ୍ତି?
ହଁ, ନିଶ୍ଚିତ ରୂପରେ ଥାନାରେ ଏଫଆଇଆର ମଧ୍ୟ ଦେଇଛନ୍ତି ବିଜେପି କର୍ମୀମାନଙ୍କ ନାଁରେ ଏବଂ ଅପରପକ୍ଷରେ ବିଜେପି ପକ୍ଷରୁ ମଧ୍ୟ ପ୍ରଶାନ୍ତ ମାଝୀ ଏବଂ ଗୌରୀ ମୁଣ୍ଡାରୀଙ୍କ ନାଁରେ ମଧ୍ୟ ଏଫଆଇଆର ଦିଆଯାଇଛି। ଉଭୟ ପକ୍ଷରୁ ଏଫଆଇଆର ଦିଆଯାଇଛି ଏବଂ 3 ନମ୍ବର ଥାନା ଉଭୟ ପକ୍ଷର ଏତଲା ଆଧାରରେ ତଦନ୍ତ ଜାରି ରଖିଛି। କିନ୍ତୁ ଗୌରୀ ମୁଣ୍ଡାରୀଙ୍କର ଅଭିଯୋଗ ହେଉଛି ଯେ କାହିଁକି ପ୍ରଶାନ୍ତ ମାଝୀକୁ ଅଟକ ରଖାଯାଉଛି, ବିଜେପି କର୍ମୀଙ୍କୁ କାହିଁକି ଅଟକ ରଖାଯାଏ ନାହିଁ ବା ତାଙ୍କୁ କାହିଁକି ପଚରା ଉଚରା ପାଇଁ ରଖାଯାଏ ନାହିଁ। ଆମର ଆଡିସନାଲ ଏସପି ଯୋଉ ରହିଛନ୍ତି ସଂଗ୍ରାମ କେଶରୀ ବେହେରା, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ତାଙ୍କ ସହିତ ଆମେ କଥା ହେଇଥିଲୁ। ତାଙ୍କର କହିବା କଥା ହେଉଛି ଯେ ଉଭୟଙ୍କ ପକ୍ଷରୁ ଯୋଉ ଏତଲା ଦିଆଯାଇଛି ସେ ଏତଲା ଆଧାରରେ ତଦନ୍ତ ଚାଲିଛି। ସ୍ନିଗ୍ଧା।
ଓକେ, ବର୍ତ୍ତମାନ ତଦନ୍ତ ଚାଲିଛି, ଉଭୟ ପକ୍ଷ ଏତଲା ଦେଇଛନ୍ତି, ଏଫଆଇଆର ଦେଇଛନ୍ତି, ସେ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏ ପ୍ରତିକ୍ରିୟା ବର୍ତ୍ତମାନ କର୍ତ୍ତୃପକ୍ଷଙ୍କ ତରଫରୁ ଆସୁଛି। ଧନ୍ୟବାଦ। ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।